ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଲଙ୍ଗ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସ୍ତମ୍ଭ ବା ଫିଚର କାହାକୁ କହନ୍ତି ଦର୍ଶାଅ। ଯଦି ପରୀକ୍ଷାରେ ଏଭଳି ଗୋଟେ 8 ମାର୍କ କ୍ୱେଶ୍ଚିନ୍ ଆସୁଛି, ସ୍ତମ୍ଭ ବା ଫିଚର କାହାକୁ କହନ୍ତି ଦର୍ଶାଅ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତ ଫାଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଥିଲା? ସ୍ତମ୍ଭ ବା ଫିଚର କାହାକୁ କହନ୍ତି? ସ୍ତମ୍ଭ ବା ଫିଚର ରଚନାର ଗୋଟେ ସ୍ୱତନ୍ତ୍ର କଳା। ସ୍ତମ୍ଭ ବା ଫିଚର ଆମେ କ'ଣ ନା ରଚନା ଗୋଟେ ସ୍ୱତନ୍ତ୍ର କଳା ବୋଲି ଆମେ କହିପାରିବା। ଏହା ସମସ୍ତେ ଲେଖିପାରିବେ ନାହିଁ। ସମସ୍ତେ କ'ଣ ସବୁ କାମ କରିପାରିବେ? ସେଭଳି ସ୍ତମ୍ଭ ଫିଚର ହେଉଛି ଗୋଟେ ସ୍ୱତନ୍ତ୍ର କଳା, ତାକୁ କ'ଣ ନା ସମସ୍ତେ ଲେଖିପାରିବେ ନାହିଁ। ଏହି ଫିଚର ଏକ ଇଂରାଜୀ ଶବ୍ଦ। ଏହାର ଅନ୍ୟ ନାମ ହେଉଛି ଆମର ରୂପକ। ଏହା ହେଉଛି ଫିଚର ଗୋଟେ ଇଂରାଜୀ ଶବ୍ଦ, ଏହାର ଅନ୍ୟ ନାମ ହେଉଛି ରୂପକ। ଆଉ ସ୍ତମ୍ଭ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା ଫର୍ଦ୍ଦ। ଆଉ ସ୍ତମ୍ଭ ହେଉଛି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଆଉ ଫର୍ଦ୍ଦ। ଯେଉଁମାନେ ଏହା ଲେଖନ୍ତି, ସେମାନେ ଏହି ସ୍ତମ୍ଭକୁ ବାଛି ନିଅନ୍ତି। ଯେଉଁମାନେ ଏହାକୁ ଲେଖନ୍ତି, ସେମାନେ କ'ଣ ନା ଏହି ସ୍ତମ୍ଭକୁ ବାଛି ନେଇଥାନ୍ତି। କିଛି ପାଉଣା ନେଇ ନିୟମିତ ଏହି ସ୍ଥାନରେ ଲେଖା ଦିଅନ୍ତି। ସେମାନେ କ'ଣ ନା କିଛି ଅର୍ଥ ନେଇକି ସେମାନେ କ'ଣ ନା ନିୟମିତ ଭାବରେ ଏହି ସ୍ଥାନରେ ଲେଖା ଦିଅନ୍ତି, ଯାହାର ସମ୍ପାଦନା ହୋଇ ପ୍ରକାଶିତ ହୋଇଥାଏ। ସେ ଯାହାକି କ'ଣ ନା ସମ୍ପାଦିତ ହେବ, ତାପରେ ପ୍ରକାଶିତ ହେବ। ଯିଏ ଏହି ସ୍ତମ୍ଭରେ ଲେଖନ୍ତି, ସେମାନଙ୍କୁ କ'ଣ କୁହାଯାଏ ଆମର ନା ସ୍ତମ୍ଭକାର ବୋଲି କୁହାଯାଏ। ଏହି ସ୍ତମ୍ଭକାରମାନେ ସମାଜ, ସାହିତ୍ୟ, ସଂସ୍କୃତିକୁ ନେଇ ଲେଖନ୍ତି। ଏହି ସ୍ତମ୍ଭକାରମାନେ କ'ଣ କରନ୍ତି? ସମାଜ, ସାହିତ୍ୟ ଆଉ ସଂସ୍କୃତିକୁ ନେଇକି ସେମାନେ ଲେଖନ୍ତି। ଏପରି ଲେଖାରେ ନିରୋଳା ସମ୍ବାଦ ସବୁବେଳେ ନଥାଏ, ବରଂ ସାଧାରଣ ପ୍ରସଙ୍ଗଟି ଜ୍ଞାନ ଗର୍ଭିତ ହୋଇ ରୂପ ଥାଏ। ଏବଂ କ'ଣ ଏପରି ଲେଖାରେ କ'ଣ ନା ନିରୋଳା ସମ୍ବାଦ ନଥାଏ, ବରଂ କ'ଣ ଥାଏ ନା ସାଧାରଣ ପ୍ରସଙ୍ଗଟିଏ ଜ୍ଞାନ ଗର୍ଭିତ ହୋଇ ରୂପ ପାଏ। ଏହା ପାଠକୀୟର ରୁଚିବୋଧକୁ ବେଶ ରୁଚିଶୀଳ କରେ। ଏହା କ'ଣ ନା ପାଠକର ରୁଚିବୋଧକୁ କ'ଣ କରିଥାଏ ନା ବେଶ ରୁଚିଶୀଳ କରେ। ତଥ୍ୟ ଅପେକ୍ଷା ଭାବ ଏହାର ମୂଳ ଉତ୍ସ। କ'ଣ ନା ତଥ୍ୟ ଅପେକ୍ଷା ଏହାର ଯେଉଁ ଭାବ ରହୁଛି ତା ଉପରେ, ସେଇଟା ହେଉଛି ତାର ମୂଳ ଉତ୍ସ। ସ୍ତମ୍ଭ କ'ଣ କରେ ନା ସ୍ତମ୍ଭ ଲେଖକଙ୍କର ନିଜର ନିଜସ୍ୱ ଇଚ୍ଛା ଓ ରୁଚି ଅନୁଯାୟୀ ସାମାଜିକ, ସାଂସ୍କୃତିକ, ବିଜ୍ଞାନ ଭିତ୍ତିକ, ଲୋକବିଶ୍ୱାସମୂଳକ, ରାଜନୀତିକ, ଆର୍ଥନୈତିକ, ସାହିତ୍ୟିକ, ଶିଳ୍ପଭିତ୍ତିକ, ମନୋବୈଜ୍ଞାନିକ ପ୍ରଭୃତି ବିଭିନ୍ନ ପ୍ରକାର ସ୍ତମ୍ଭ ସବୁ କ'ଣ ନା ଏହିସବୁ ବିଭିନ୍ନ ପ୍ରକାର ସ୍ତମ୍ଭ ପରିଲିଖିତ ହୋଇଥାଏ। ଓଡ଼ିଆ ସମ୍ବାଦପତ୍ର ଗୁଡ଼ିକରେ ସମାଜରେ ପ୍ରକାଶିତ ଅଣକାରଙ୍କ ଝିଟିପିଟି କହେ, ପ୍ରଜାତନ୍ତ୍ରରେ ପ୍ରକାଶିତ ହରେକୃଷ୍ଣ ମହତାବଙ୍କର ଗାଁ ମଜଲିସ, ସମ୍ବାଦରେ ପ୍ରକାଶିତ ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭ ପ୍ରଭୃତି ସ୍ତମ୍ଭ ରଚନାର ଏକ ଏକ ଉଦାହରଣ ବୋଲି ଆମେ କହିଲେ ଠିକ୍ ହେବ। ଏଇ ଯେଉଁ ଗାଁ ମଜଲିସ ହେଉ, ଝିଟିପିଟି କହେ, ତାପରେ ଆମର ସମ୍ବାଦରେ ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭ, ଏସବୁ କ'ଣ ନା ଆମେ ଏହାର ଉଦାହରଣ ଭାବରେ ଆମେ ବ୍ୟବହାର କରିପାରିବା। ତାପରେ କ'ଣ ନା ଏହା ଛଡ଼ା ସ୍ତମ୍ଭ ରଚନାରେ ସ୍ତମ୍ଭକାରଙ୍କ ମୁକ୍ତ ବିଚାର ମଧ୍ୟ ପ୍ରକାଶ କରେ, ମାନେ ତାଙ୍କ ନିର୍ମଳ ହୃଦୟ ସେଥିରେ ପ୍ରକାଶ ପାଇଥାଏ। ଏ ଦୃଷ୍ଟିରୁ ମହାପାତ୍ର ନୀଳମଣି ସାହୁଙ୍କୁ ପଲ୍ଲୀ ପ୍ରଜ୍ଞା, ବରେନ୍ଦ୍ର କୃଷ୍ଣ ଧଳଙ୍କ ଖୋଲା ବିଚାର, ମନୋଜ ଦାସଙ୍କ ସନ୍ଧାନ ଓ ସଂକେତ, ସୂର୍ଯ୍ୟକାନ୍ତ ଦାସଙ୍କର ବେପାର ବାଣିଜ୍ୟ, ବିଭୂତି ମିଶ୍ରଙ୍କ ମିଶ୍ର ରାଗ, ଅଧ୍ୟାପକ ବିଶ୍ୱରଞ୍ଜନଙ୍କର ତୀର ଓ ତରଙ୍ଗ ପ୍ରଭୃତିରେ ପାଠକୀୟ ଆଦୃତ ରହି ଆସିଛି। କେବଳ ଖବରକାଗଜ ନୁହେଁ, କେତେକ ସମ୍ବାଦପତ୍ରରେ ନିୟମିତ ସ୍ତମ୍ଭ ସହିତ କେତୋଟି ସାମୟିକ ସ୍ତମ୍ଭ ମଧ୍ୟ ମୁଦ୍ରିତ ହୋଇ ରହିଥାଏ। କ'ଣ ନା କେବଳ ଖବରକାଗଜ ନୁହେଁ, କେତେକ ସମ୍ବାଦପତ୍ରରେ କ'ଣ ନା ନିୟମିତ ସ୍ତମ୍ଭ ସହିତ କେତୋଟି ସାମୟିକ ସ୍ତମ୍ଭ ମଧ୍ୟ କ'ଣ ନା ମୁଦ୍ରିତ ହୋଇ ରହିଥାଏ। ଅନେକ ଚିନ୍ତାନାୟକ, ରାଜନୀତିଜ୍ଞ, ସାହିତ୍ୟିକ, ଦାର୍ଶନିକ, ଜନନାୟକ, ସମାଜସେବୀ, ଧର୍ମଗୁରୁ, ରାଷ୍ଟ୍ରନୀତିଜ୍ଞ ପ୍ରଭୃତିଙ୍କ ଠାରୁ ଅଲକ୍ଷ୍ୟମାନେ ଅଣାଯାଇ ମଧ୍ୟ କ'ଣ କରାଯାଇଥାଏ ନା ପ୍ରକାଶ କରାଯାଇଥାଏ। ଏକଥା ସତ୍ୟ ଯେ ସ୍ତମ୍ଭ ଗୁଡ଼ିକ ନିୟମିତଃ ସାମୟିକ ଭାବରେ ପ୍ରକାଶ କରାଯାଏ। ମାନେ କ'ଣ ଏକଥା ସତ ମାନେ ଠିକ୍, ମାନେ କ'ଣ ନା ସ୍ତମ୍ଭ ଗୁଡ଼ିକ ନିୟମିତ ସାମୟିକ ଭାବରେ ପ୍ରକାଶ କରାଯାଏ। ଏହାର ପ୍ରସଙ୍ଗ ଗୁଡ଼ିକ ସମକାଳିକତା ବିଚାରରେ ଯୋଗ୍ୟତା ଅର୍ଜନ କରୁଥିବାର ମଧ୍ୟ ଦରକାର।
କାରଣ ଏହାର ବୌଦ୍ଧିକତା, ସରସ ଓ ପ୍ରକାଶ ଭଙ୍ଗୀ ନିହାତି ଆକର୍ଷଣୀୟ ନହେଲେ ଏହା ଆଦର ହ୍ରାସ ହୁଏ। ମାନେ କ'ଣ ନା ଏହା ସରସ ଲାଳିତ୍ୟରେ ଭରପୁର ନହେଲେ ଲୋକମାନଙ୍କର ଯେତେ ଆଗ୍ରହ ରହୁଛି, ତାହା କ'ଣ ନା ଏତେ ଆଗ୍ରହ ରହିବ ନାହିଁ, ସେଥିରେ କମ୍ ହୋଇଯିବ। ସ୍ତମ୍ଭର ଆକାର ସଂକ୍ଷିପ୍ତ ହେବା ଦରକାର। ସବୁବେଳେ କ'ଣ ନା ସ୍ତମ୍ଭ ଯେଉଁ ତୁମେ ୟୁଜ୍ କରୁଛ, ସେଟା ସ୍ତମ୍ଭର ଆକାର ସବୁବେଳେ ସଂକ୍ଷିପ୍ତ ହେବା ଦରକାର। ସ୍ୱଚ୍ଛ ପରିଧି ଭିତରେ ଅତ୍ୟନ୍ତ ରୁଚିଶୀଳ ମୂଲ୍ୟବାନ ବକ୍ତବ୍ୟ ସ୍ତମ୍ଭରେ ପ୍ରକାଶ ପାଇବା କ'ଣ ନା ନିହାତି ଉଚିତ। ଏହି ଫିଚରର ଗୁରୁତ୍ୱ ସାମ୍ପ୍ରତିକ ଯୁଗରେ ବଢ଼ି ବଢ଼ି ଚାଲିଛି। ଏହି ଫିଚରର ଯେଉଁ ପ୍ରାଧାନ୍ୟତ୍ୱ ମାନେ ଇମ୍ପୋର୍ଟାନ୍ସ କ'ଣ ନା ଏଇ ଯେଉଁ ସାମ୍ପ୍ରତିକ ଯୁଗରେ ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଏଥିରେ ସାହିତ୍ୟ ଓ ସମ୍ବାଦ ମିଶିକରି ଥିବାରୁ ଏହା ପାଠ କରିବାକୁ ବହୁତ ଭଲ ଲାଗୁଛି। ଏ ଯେଉଁ ଫିଚରରେ କ'ଣ ନା ଉଭୟ ସାହିତ୍ୟ ଓ ସମ୍ବାଦ ଯେହେତୁ ଦୁଇଟା ମିଶିକି ରହୁଛି, ସେଥିପାଇଁ ପଢ଼ିବାକୁ କ'ଣ ନା ବହୁତ ଭଲ ଲାଗୁଛି। ଏହାର ଶୈଳୀ ହୃଦୟସ୍ପର୍ଶୀ ହୋଇଥାଏ ଓ ଯୁକ୍ତନିଷ୍ଠ ଭାବରେ ଏହା ସ୍ତମ୍ଭକାର ଏହାର ପରିବେଷଣ ମଧ୍ୟ କରିଥାନ୍ତି। ମାନେ କ'ଣ ନା ବହୁତ ଭଲ ଭାବରେ ସ୍ତମ୍ଭକାର କ'ଣ କରିଥାନ୍ତି, ଏହାର ପ୍ରେଜେଣ୍ଟ କରିଥାନ୍ତି, ମାନେ ପରିବେଷଣ କରିଥାନ୍ତି। ପୁନଶ୍ଚ ବ୍ୟକ୍ତିଗତ ଭାବରେ ନିଜର ବକ୍ତବ୍ୟ ପ୍ରକାଶ କରିବା ସହିତ ସ୍ତମ୍ଭକାର ବିଶ୍ୱସ୍ତରୀୟ ବିଭିନ୍ନ କଥାବସ୍ତୁକୁ ଉପସ୍ଥାପନ କରି ଏହାର ଗୁରୁତ୍ୱ ମଧ୍ୟ ସେ କ'ଣ କରିଥାନ୍ତି ନା ବଢ଼େଇଥାନ୍ତି, ଯାହା ପାଠକୀୟ ଦ୍ୱାରା କ'ଣ ନା ବହୁତ ଆଦୃତ ଲାଭ କରିଥାଏ। ଏହାଛଡ଼ା ଏଥିରେ ସ୍ତମ୍ଭକାର ଯେଉଁ ବିବରଣୀ ପ୍ରଦାନ କରେ, ସେସବୁ ସମାଜ ପ୍ରତି ଯେତେ ହିତକାରକ, ସେତେ ବୌଦ୍ଧିକ ସ୍ତରରେ ବେଶ ଆଲୋଡ଼ନ ସୃଷ୍ଟି କରିଥାଏ। ମାନେ କ'ଣ, ଏହାଛଡ଼ା ସମାଜ ପ୍ରତି ଯେଉଁ ହିତକର କଥା ବିବରଣୀ ପ୍ରକାଶ ପ୍ରଦାନ କରିଥାଏ, ତାହା ବୌଦ୍ଧିକ ସ୍ତରରେ ମଧ୍ୟ କ'ଣ ନା ବହୁତ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଥାଏ। ଯେକୌଣସି ଫିଚର ହେଉ, ତାହା ସମସ୍ତେ ପାଠ କଲା ଭଳି ଆଲେଖ୍ୟ ହୁଏ। ମାନେ ଯେକୌଣସି ଫିଚର ବି ହେଉଥାଉ, ସେ କ'ଣ ନା ପାଠ କଲାବେଳେ କ'ଣ ହୋଇଥାଏ ଆମର, ଯିଏ ବି ପାଠ କରୁ ତାକୁ ଭଲ ଲାଗିବ। ତେଣୁ ଏଭଳି ଆଲେଖ୍ୟ ଭଲ ଲାଗେ। ଏହା କେତେବେଳେ ସମାଜକୁ ଚେତେଇ ଦିଏ, ପୁଣି କେଉଁ କେଉଁଠି ଉପଯୁକ୍ତ ଶିକ୍ଷା ଦେଇ ଦଣ୍ଡାୟମାନ କରେ। ମାନେ ଏହା କେତେକ କ୍ଷେତ୍ରରେ ଲୋକମାନଙ୍କୁ ଶିକ୍ଷା ଦେଇଥାଏ, ତାପରେ ଆଉ କେଉଁ କେଉଁ କ୍ଷେତ୍ରରେ କ'ଣ କରିଥାଏ ନା ଉପଯୁକ୍ତ ଶିକ୍ଷା ଦେଇ ଦଣ୍ଡାୟମାନ କରିଥାଏ। ତେଣୁ ଏହା ସବୁ ବର୍ଗର ପାଠକଙ୍କ ପାଇଁ ବେଶ ଉପଯୋଗୀ ହୋଇଥିବାରୁ ଏହାର ଗୁରୁତ୍ୱ ଆଜିକାଲି ବଢ଼ି ବଢ଼ି ଚାଲିଛି ଓ ବହୁ ସ୍ତମ୍ଭକାର ସୃଷ୍ଟି ହୋଇ ନିଜର ଫଟୋ ଓ ମୋବାଇଲ ନମ୍ବର, ଇମେଲ୍ ଠିକଣା ଦେଇ ଏହା ନିର୍ଭୟରେ ଲେଖି ଚାଲିଛନ୍ତି। ମାନେ କ'ଣ ନା ଏ ଦିନକୁ ଦିନ ଯେହେତୁ ବଢ଼ି ବଢ଼ି ଚାଲିଛି, ସେଥିପାଇଁ କ'ଣ ସେମାନେ କ'ଣ ନା ବହୁତ ଲୋକ ନିଜର ଫଟୋ, ମୋବାଇଲ ନମ୍ବର, ଇମେଲ୍ ମଧ୍ୟ ବହୁତ ନିର୍ଭୟରେ, ମାନେ କୌଣସି ଭୟ ନାହିଁ, ଲେଖି ଚାଲିଛନ୍ତି। ଏହା ଲେଖିବା ପାଇଁ ଏକ ବୈଶିଷ୍ଟ୍ୟ ମଧ୍ୟ ତାଙ୍କର ରହିଛି। ଡକ୍ଟର ଅଜୟ କୁମାର ମିଶ୍ର ଏହି ଫିଚରର ବୈଶିଷ୍ଟ୍ୟ ଗୁଡ଼ିକୁ କ'ଣ କୁହନ୍ତି ଦେଖିବା ନା, ଯେକୌଣସି ଗୋଟିଏ ଘଟଣାର ସମ୍ବାଦ ଓ ଫିଚର ଏହିଭଳି ଦୁଇଟି ରୂପରେ ଥାଏ। ଗୋଟିକରେ ଘଟଣାର ସୂଚନାତ୍ମକ ରୂପ ଭାବେ ସମ୍ବାଦ ଉଭା ହେଉଥିବା ବେଳେ, ମାନେ ଦୁଇଟା ହିଁ ଥାଏ ତା'ର ରୂପ। ଗୋଟେ ହେଉଛି କ'ଣ ନା ଗୋଟେ ଘଟଣାର ସୂଚନାତ୍ମକ ରୂପ ଭାବେ ସମ୍ବାଦ ଉଭା ହୋଇଥାଏ, ମାନେ ସେଥିରେ ସୂଚନା ଦିଆଯାଇଥାଏ, ଏବଂ ଆନନ୍ଦ ପ୍ରଦାନ କରି ବିଶ୍ଳେଷଣାତ୍ମକ ରୂପ ହେଉଛି ଆମର ଫିଚର, ମାନେ ଆନନ୍ଦ ମଧ୍ୟ ପ୍ରଦାନ କରିଥାଏ ଫିଚର। ଗୋଟିଏ ଭଲ ଫିଚର ପାଠକଙ୍କ ସୀମିତ ଦୃଷ୍ଟିରୁ ପରିସରକୁ ପ୍ରସାରିତ କରେ। ଗୋଟେ ଭଲ ଫିଚର କ'ଣ ନା ପାଠକଙ୍କର ଯେତିକି ପରିସର ଭିତରେ ତାଙ୍କର ମନ ସୀମିତ ରହିଛି, ତାଠାରୁ ମଧ୍ୟ ଆଗକୁ ବଢ଼ିଯାଇଛି। ଖବରକାଗଜ ଓ ପତ୍ରିକାରେ ଫିଚରଟି କିଛି ସ୍ଥାନ ଅଧିକାର କରିଥିବା ବେଳେ ତା'ର ବୈଶିଷ୍ଟ୍ୟ କିନ୍ତୁ ବିଚିତ୍ର। ମାନେ କ'ଣ, ଖବରକାଗଜ ଫିଚର କ'ଣ ନା କିଛି ସ୍ଥାନ ଅଧିକାର କରିଥିଲା ବେଳେ କିନ୍ତୁ ତା'ର ବୈଶିଷ୍ଟ୍ୟ କିନ୍ତୁ ବହୁତ ବିଚିତ୍ର ବୋଲି ଆମେ କହିପାରିବା। ଗୋଟିଏ ସମ୍ବାଦ, ଗୋଟିଏ ତଥ୍ୟ ବା ସୂଚନାକୁ ସାଧାରଣ ଭାବେ ପ୍ରକାଶ କରୁଥିବା ବେଳେ ଗୋଟିଏ ଫିଚର ସେହି ସୂଚନାର ପ୍ରଚ୍ଛଦପଟକୁ ଯାଇ ସୂଚନାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ। ମାନେ କ'ଣ, ଗୋଟିଏ ସମ୍ବାଦ, ଗୋଟିଏ ତଥ୍ୟ, ସୂଚନା କ'ଣ ନା ସାଧାରଣ ଭାବେ ପ୍ରକାଶ ହୋଇଥାଏ, କିନ୍ତୁ ଫିଚରଟା କ'ଣ କରେ ନା ସେହି ସୂଚନାର ପ୍ରଚ୍ଛଦପଟଟିକୁ ମାନେ ବହୁତ ଭଲ ଭାବରେ, ମାନେ କ'ଣ ନା ପୁଙ୍ଖାନୁପୁଙ୍ଖ, ମାନେ ଗୋଟିଏ ଗୋଟିଏ କଥାକୁ ବହୁତ ବିଶ୍ଳେଷଣ କରି ବୁଝେଇଥାଏ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ଫିଚର ହେଉଛି ଗୋଟିଏ ସ୍ୱତନ୍ତ୍ର ଧରଣର ଆଲେଖ୍ୟ, ଯାହା ବିଶେଷ ଅଧ୍ୟୟନ, ଗବେଷଣା, ସାକ୍ଷାତକାର ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଫିଚର କେମିତି ପ୍ରସ୍ତୁତ କରାଯାଏ? ଗୋଟେ ସ୍ୱତନ୍ତ୍ର ଧରଣର ଲେଖା, ଯାହାକି ବିଶେଷ ଅଧ୍ୟୟନ, ଗବେଷଣା, ତା ସହିତ ସାକ୍ଷାତକାର ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ଗୋଟିଏ ସାଧାରଣ ଘଟଣାକୁ ଫିଚର ଅତି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରିଥାଏ। ଗୋଟିଏ ଛୋଟିଆ କଥାଟାକୁ ମଧ୍ୟ ଫିଚର କ'ଣ ନା ଲୋକମାନଙ୍କୁ ଯେମିତି ଭଲ ଲାଗିବ, ସେଇଭଳିଆ ଢଙ୍ଗରେ ସେ ପ୍ରେଜେଣ୍ଟ କରିଥାଏ। ତାପରେ କ'ଣ ଦେଲା? ଗୋଟିଏ ସମ୍ବାଦରେ ଷଡ଼ କ ସୂତ୍ର ଯଥାକ୍ରମେ କ'ଣ, କାହିଁକି, କିଏ, କିପରି, କେତେବେଳେ, କେଉଁଠି ଇତ୍ୟାଦି ପ୍ରଶ୍ନର ତଥ୍ୟଭିତ୍ତିକ ବିବରଣ ମିଳୁଥିବା ବେଳେ ଫିଚର ସମ୍ବାଦର ପରିସରଠାରୁ କିଛି ଅଧିକ ତଥ୍ୟ ମିଳିଥାଏ। ମାନେ କ'ଣ, ସମ୍ବାଦରେ ଏଇସବୁ ଜିନିଷ କ'ଣ, କାହିଁକି, କିଏ, କିପରି ଏଇସବୁ ମିଳିଥାଏ। କିନ୍ତୁ ଫିଚରରେ କ'ଣ ନା ସମ୍ବାଦ ଠାରୁ କିଛି ଅଧିକ ତୁମକୁ ତଥ୍ୟ ମିଳିଥାଏ ସବୁବେଳ ପାଇଁ। ତାପରେ ନେକ୍ସଟ ପଏଣ୍ଟ ତାର କ'ଣ ଦେଇଛି? ଫିଚର ପାଠକଙ୍କୁ ସୂଚନା ପ୍ରଦାନ କରିବା ସହିତ ମନୋରଞ୍ଜନ ମଧ୍ୟ ଦେଇଥାଏ, ଯେଉଁଟାକି ତୁମମାନେ ଜାଣିଛ। ନେକ୍ସଟ କ'ଣ ଥିଲା? ପାଠକଙ୍କ ମନରେ ପାଠକୀୟ ଆଗ୍ରହ ବୃଦ୍ଧି କରିବା ପାଇଁ ଫିଚର ଗଳ୍ପାତ୍ମକ ଶୈଳୀରେ ମଧ୍ୟ ଉପସ୍ଥାପିତ ହୋଇଥାଏ। ମାନେ ପାଠକମାନଙ୍କୁ କିପରି ତାଙ୍କର ଆଗ୍ରହ ବଢ଼ିବ, ସେଥିପାଇଁ କ'ଣ ନା ଫିଚରଟି ଗଳ୍ପନାତ୍ମକ ଶୈଳୀରେ, ମାନେ ଗଳ୍ପ ଭିତ୍ତିକ ଶୈଳୀରେ ଉପସ୍ଥାପିତ ହୋଇଥାଏ। ତାପରେ କ'ଣ ଦେଇଛି? ଏହା ଶିକ୍ଷକ ସୁଲଭ ନୁହେଁ, ବରଂ ବନ୍ଧୁ ସୁଲଭ ଭଙ୍ଗୀରେ ଉନ୍ନତ ଜୀବନ ଧାରଣ ପାଇଁ ମାର୍ଗଦର୍ଶନ କରାଏ। ଶିକ୍ଷକ ଏହା କ'ଣ ନା ଶିକ୍ଷକ ସୁଲଭ ନୁହେଁ, ବରଂ କ'ଣ କରେ ନା ବନ୍ଧୁ ସୁଲଭ ଭଙ୍ଗୀରେ ଉନ୍ନତ ଜୀବନ ଧାରଣ ପାଇଁ ସେ କ'ଣ ନା ମାର୍ଗଦର୍ଶନ କରାଇଥାଏ। ତାପରେ ନେକ୍ସଟ ପଏଣ୍ଟ କ'ଣ ଥିଲା? ମାନବୀୟ ଜୀବନଧାରାକୁ ଏହା ବିଭିନ୍ନ ଦୃଷ୍ଟିକୋଣରୁ ଉପଯୁକ୍ତ ସମୀକ୍ଷା କରିଥାଏ। ମାନେ କ'ଣ ନା ମାନବୀୟ ଜୀବନଧାରାକୁ ଏହା ବିଭିନ୍ନ ଦୃଷ୍ଟିକୋଣରୁ କ'ଣ କରିଥାଏ ନା ଉପଯୁକ୍ତ ସମୀକ୍ଷା କରିଥାଏ। ନେକ୍ସଟ ପଏଣ୍ଟ କ'ଣ? ପୂର୍ବ ପ୍ରକାଶିତ ସମ୍ବାଦକୁ ଏହା କ'ଣ ନା ସମ୍ବେଦନଶୀଳ କରି ପ୍ରକାଶ କରିପାରେ। ଏହା କ'ଣ କରେ ନା ପୂର୍ବରୁ ଯେଉଁ ପ୍ରକାଶିତ ହେଇଛି ସମ୍ବାଦକୁ ଏହା କ'ଣ ନା ଅଧିକ ଆଉ ଟିକେ ପରିମାର୍ଜିତ କରି ଲୋକମାନଙ୍କୁ ଯେପରି ଭଲ ଲାଗିବ ସେଇଭଳି ଢଙ୍ଗରେ ପ୍ରକାଶ କରିପାରେ। ନେକ୍ସଟ କ'ଣ କରେ ନା ସତ୍ୟନିଷ୍ଠତା ଓ ତଥ୍ୟାଗତତା ସହିତ ଏହା ରସ ଏବଂ ମନୋରଞ୍ଜନ ଦେଇଥାଏ। ମାନେ ଖାଲି ରସ ମନୋରଞ୍ଜନ ଦେଇନଥାଏ, ଲୋକମାନଙ୍କ ମନୋରଞ୍ଜନ ନ କରିଥାଇକି ଖାଲି କ'ଣ ଲୋକମାନଙ୍କ ପ୍ରତି କ୍ଷେତ୍ରରେ ମନୋରଞ୍ଜନ ନ କରିବା ସହିତ ସତ୍ୟ ବି ଥାଏ, କଥାର ଭ୍ୟାଲୁ ମଧ୍ୟ ଥାଏ, ତା ସହିତ ମନୋରଞ୍ଜନ ମଧ୍ୟ ମିଶିକି ରହିଥାଏ। ତେବେ ଆଧୁନିକ କାଳରେ ଏପରି ଫିଚର ଲିଖନର କଳା କ'ଣ ଦିନକୁ ଦିନ ବୃଦ୍ଧି ହେଉଛି, ଯାହାର ଉଦାହରଣ ନିମ୍ନରେ ସ୍ତମ୍ଭକାରଙ୍କ ନାମ ସହ ପ୍ରଦାନ କରାଯାଇଛି। ମାନେ ତଳେ କିଛି ସ୍ତମ୍ଭକାରଙ୍କ ନାମ ସହିତ କିପରି ମାନେ ଫିଚରର ଦିନକୁ ଦିନ ବୃଦ୍ଧି ଚାଲିଛି ଲେଖା, ସେ ବିଷୟରେ ଦେଇଛି। ମାନବ ଅଧିକାର ରକ୍ଷା ଲାଗି ବିଶ୍ୱବ୍ୟାପୀ ସଂଗଠନ ଓ ବ୍ୟକ୍ତିବିଶେଷ କାର୍ଯ୍ୟ କରୁଛନ୍ତି। ଏ ଦିଗରେ ଉତ୍ସର୍ଗୀକୃତ ବ୍ୟକ୍ତି ସଂଗଠନକୁ ଜାତିସଂଘ ମାନବ ଅଧିକାର ପୁରସ୍କାର ପ୍ରଦାନ କରୁଛି। ସେଇ ଦିଗରେ ଯିଏ ଅଛନ୍ତି, ସେଇଭଳିଆ ବ୍ୟକ୍ତିଙ୍କୁ କିଏ ନା ଜାତିସଂଘ ମାନବ ଅଧିକାର ପୁରସ୍କାର କ'ଣ କରୁଛି ନା ପ୍ରଦାନ କରି ଆସୁଛି। 2018 ପାଇଁ ପାକିସ୍ତାନର ମାନବ ଅଧିକାର କର୍ମୀ ସ୍ୱର୍ଗତ ଆସ୍ମା ଜାହାଙ୍ଗୀର, ତାଞ୍ଜାନିଆର ମାନବ ଅଧିକାର କର୍ମୀ ରେବେକା ଗ୍ୟୁମି, ବ୍ରାଜିଲ ଆଇନଜୀବୀ ଜେନିଆ ୱାପିଚାନା ଏବଂ ଆୟାରଲାଣ୍ଡର ସଂଗଠନ ଫ୍ରଣ୍ଟଲାଇନ୍ ଡିଫେଣ୍ଡର୍ସ ବିଜୟୀ ଘୋଷିତ ହେଉଛନ୍ତି। ତେବେ କ'ଣ ନା ତାଞ୍ଜାନିଆରେ ବାଳିକା ଶିକ୍ଷା ଓ ସଶକ୍ତିକରଣ ଦିଗରେ ରେବେକାଙ୍କ କାର୍ଯ୍ୟ କ'ଣ ନା ଅନସ୍ୱୀକାର୍ଯ୍ୟ। ଖୁବ୍ କମ୍ ବୟସରେ ସଂସ୍କାରମୂଳକ ପଦକ୍ଷେପ ନେଇ ବିଶ୍ୱସ୍ତରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିବାରୁ ତାଙ୍କ ବ୍ୟକ୍ତିତ୍ୱ ଚର୍ଚ୍ଚାକୁ ଆସିଛି। ମାନେ ଖୁବ୍ କମ୍ ବୟସରେ ସେ କ'ଣ କରୁଛନ୍ତି ନା ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ସେ ବିଶ୍ୱସ୍ତରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଏବଂ ସେଥିପାଇଁ ସେ କ'ଣ ନା ବିଶ୍ୱର ସବୁଠି ଚର୍ଚ୍ଚାରେ ଆସିପାରିଛନ୍ତି। ତାଞ୍ଜାନିଆର ଡୋଡୋମାଠାରେ ରେବେକା 1986 ଡିସେମ୍ବର 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ଥାନୀୟ ଅଞ୍ଚଳକୁ ପ୍ରାଥମିକ, ମାଧ୍ୟମିକ ଶିକ୍ଷା ଶେଷ କରିବା ପରେ ସେ ୟୁନିଭର୍ସିଟି ଅଫ୍ ଦର ଏସ୍ ସାଲାମରୁ ଆଇନରେ ସ୍ନାତକ ଡିଗ୍ରୀ ଅର୍ଜନ କରିଥିଲେ। ନିଜ ଦେଶର ବାଳିକା ଶିକ୍ଷା ଅତି ଦୟନୀୟ ସ୍ଥିତିରେ ଥିବା ସେ ଉପଲବ୍ଧି କରିଥିଲେ। ମାନେ କ'ଣ, ନିଜ କ୍ଷେତ୍ରରେ ଯେଉଁ ଝିଅ ପିଲାମାନେ ଅଛନ୍ତି, ବାଳିକାମାନଙ୍କ ଶିକ୍ଷା ବହୁତ ତଳ ସ୍ତରରେ ଅଛି ବୋଲି ସେ ଉପଲବ୍ଧି କରିଥିଲେ। ସେମାନଙ୍କୁ ସଶକ୍ତ କରିବା ଓ ସେମାନଙ୍କ ପାଇଁ କିଭଳି ସୁଯୋଗ ସୃଷ୍ଟି କରାଯାଇପାରିବ, ସେହି ଦିଗରେ ସେ ମୁଣ୍ଡ ସବୁବେଳେ ଖେଳାଉଥିଲେ। ତାଙ୍କ ମୁଣ୍ଡରେ ସେଇ ଜିନିଷ ସବୁବେଳେ ଚାଲୁଥିଲା। ପଢ଼ା ଶେଷ ପରେ ଯୁବଗୋଷ୍ଠୀଙ୍କ ସକାଶେ ଉଦ୍ଦିଷ୍ଟ ସଂଗଠନ ଫେମିନାରେ ସେ ବର୍ଷ ଟିଭି ବ୍ୟକ୍ତିତ୍ୱ ଓ ଯୁବ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ। ଜଣେ ଆଇନଜୀବୀ ଭାବେ ବାଲ୍ୟ ବିବାହ ମାମଲା ଗୁଡ଼ିକରେ ଲଢ଼ି ସେ କ'ଣ ନା ବିଜୟ ଲାଭ କରିଥିଲେ। ଏଥିସହିତ ତାଞ୍ଜାନିଆ ହାଇକୋର୍ଟରେ ସେ ତାଞ୍ଜାନିଆ ବିବାହ ଆଇନ 1971କୁ ଚ୍ୟାଲେଞ୍ଜ କରି ସମସ୍ତଙ୍କୁ ଦୃଷ୍ଟିକୁ କ'ଣ ନା ଆସି ପାରିଥିଲେ। ସେଠାରେ ବିବାହ ବୟସ 14 ଥିବାବେଳେ ତାଙ୍କ ଆବେଦନ ପରେ ତର୍ଜମା ହେବା ପରେ ଏହାକୁ 18 ବର୍ଷ କରାଯାଇଥିଲା। ସେଠୁ କ'ଣ ନା ଆଗରୁ ବିବାହ ବୟସ 14 ବର୍ଷ ଥିଲା, ତାଙ୍କର ଆବେଦନ ପରେ କ'ଣ ନା ତର୍ଜମା କଲା, ତାପରେ କ'ଣ ନା ତାକୁ 18 ବର୍ଷ କରାଯାଇ ଯାଇଥିଲା। ଯୁବବର୍ଗ ସମ୍ମୁଖୀନ ହେଉଥିବା ସମସ୍ୟାକୁ ବୁଝି ସେ ବିଭିନ୍ନ ସଂଗଠନ ଜରିଆରେ ତାହାର ସମାଧାନ କରିବା ସେ ଚାଲିଛନ୍ତି। ତାଞ୍ଜାନିଆ ଭିତ୍ତିକ ବେସରକାରୀ ସଂଗଠନ NGO ମସିଚାନା ଇନିସିଏଟିଭର ପ୍ରତିଷ୍ଠାତା ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ରେବେକା ଏକ ଯୁବଧର୍ମୀ ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ କ'ଣ ନା ଯାତ୍ରା କରିଛନ୍ତି, ଯାତ୍ରା ତାଙ୍କର ଜାରି ରଖିଛନ୍ତି। ବ୍ୟକ୍ତିବିଶେଷର ନାଗରିକ ଦାୟିତ୍ୱବୋଧ, ଯୌନ ପ୍ରଜନନଜନିତ ସ୍ୱାସ୍ଥ୍ୟ ଓ ଅଧିକାର ଏବଂ ଅର୍ଥନୈତିକ ସଶକ୍ତିକରଣ ଦିଗରେ ସେ ନେଉଥିବା ପଦକ୍ଷେପ ତାଙ୍କ ପ୍ରତି ଯୁବଗୋଷ୍ଠୀଙ୍କ କ'ଣ ନା ଦିନକୁ ଦିନ ଆକର୍ଷଣ ବଢ଼ିବାରେ ଲାଗିଛି। ଯୁବବର୍ଗ, ବିଶେଷ କରି ଯୁବତୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଥିବାରୁ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତିକ ମଞ୍ଚରେ ସେ ମତ ଉପସ୍ଥାପନ କରିବାର ମଧ୍ୟ କ'ଣ କରୁଛନ୍ତି ନା ନିଜର ଗୋଟେ ସୁଯୋଗ ମଧ୍ୟ ପାଇପାରିଛନ୍ତି। ରେବେକାଙ୍କ ଯୁକ୍ତିସଙ୍ଗତ ଉପସ୍ଥାପନା ଅନ୍ତର୍ଜାତୀୟ ସ୍ତରୀୟ ମଞ୍ଚର ଅଭିଜ୍ଞ ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ କରି ଚାଲିଛନ୍ତି। 2015ରେ ତାଞ୍ଜାନିଆ ସାଧାରଣ ନିର୍ବାଚନରେ ଯୁବତୀମାନେ ଅଂଶଗ୍ରହଣ କରିବା ଏବଂ ଯୁବବର୍ଗଙ୍କ ସମସ୍ୟା ପ୍ରତ୍ୟେକ ରାଜନୈତିକ ପାର୍ଟିର ନିର୍ବାଚନୀ ଇସ୍ତାହାରରେ ଯେଭଳି ସ୍ଥାନିତ ହେବ, ସେ ଦିଗରେ ଅଭିନବ ପଦକ୍ଷେପ ସେ କ'ଣ ନା ଦିନକୁ ଦିନ ଚହଳ ସୃଷ୍ଟି କରିଥିଲେ। ଯୁବବର୍ଗଙ୍କ ପାଇଁ ଅବିରତ କାର୍ଯ୍ୟ ତାଙ୍କୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ସମ୍ମାନଜନକ ପଦବୀ, ପୁରସ୍କାର ଦେବାରେ ସହାୟକ ହୋଇଥିଲା। ଯୁବବର୍ଗଙ୍କ ପାଇଁ ସେ ଯେଉଁ ଦିନକୁ ଦିନ ଅବିରତ ଭାବରେ କାର୍ଯ୍ୟ କରୁଥିଲେ, ସେଥିପାଇଁ କ'ଣ ନା ବିଭିନ୍ନ ସ୍ଥାନରେ ସେ ସମ୍ମାନଜନକ ପଦବୀ, ତା ସହିତ ପୁରସ୍କାର ସିଏ ପାଇଥିଲେ। ତାଞ୍ଜାନିଆ ଶିକ୍ଷା କର୍ତ୍ତୃପକ୍ଷ TEA ପକ୍ଷରୁ 2012ରେ କରାଯାଇଥିବା ଜାତୀୟ ଅଭିଯାନରେ ତାଙ୍କୁ ସଂଯୋଜିକା ଦାୟିତ୍ୱରେ ମଧ୍ୟ ଦିଆଯାଇଥିଲା। 2016ରେ ଅକ୍ଟୋବର ୟୁନିସେଫ୍ ପକ୍ଷରୁ ନ୍ୟୁୟର୍କଠାରେ ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସେ ମୁଖ୍ୟ ବକ୍ତା ଭାବରେ ଯୋଗଦାନର ସୌଭାଗ୍ୟ ଅର୍ଜନ କରିଥିଲେ। ସେଥିରେ ସେ କ'ଣ କରିଥିଲେ? ମୁଖ୍ୟ ବକ୍ତା ଭାବରେ ସେ ନିଜର ସୌଭାଗ୍ୟ ଅର୍ଜନ କରିଥିଲେ। ଏଥିସହିତ ସେ କ'ଣ ନା ସେ 2016ରେ ୟୁନିସେଫ୍ ଗ୍ଲୋବାଲ୍ ଗୋଲ୍ଡ ଆୱାର୍ଡ଼ ଓ ସେହି ବର୍ଷ ନ୍ୟୁ ଆଫ୍ରିକାନ୍ ଓମେନ୍ ମାଗାଜିନ୍ ପକ୍ଷରୁ African Women of the Year ସମ୍ମାନ ପାଇଥିଲେ। ସେ କ'ଣ ପାଇଥିଲେ? African Women of the Year। ଏବେ ଜାତିସଂଘ ମାନବ ଅଧିକାର ପୁରସ୍କାର ବିଜୟୀ ତାଲିକାରେ ତାଙ୍କ ନାମ ସ୍ଥାନ ପାଇବା ପରେ ଆଗକୁ ଅଧିକ କିଛି କରିବା ଲାଗି ପ୍ରେରଣା ପାଇଲେ ବୋଲି ପ୍ରତିକ୍ରିୟା କରିଛନ୍ତି। ସେ କ'ଣ ଯେତେବେଳେ ସେ ଜାତିସଂଘରେ ମାନବ ଅଧିକାର ପୁରସ୍କାରର ବିଜୟୀ ତାଲିକାରେ ତାଙ୍କ ନାମ ସ୍ଥାନ ପାଇଲେ, ସେତେବେଳେ ସେ କ'ଣ କହିଲେ ନା ମୁଁ ଆଗକୁ ଆଉ କିଛି କରିବାର ଅଛି ବୋଲି ନିଜର ମତାମତ ସେ ପ୍ରକାଶ କରିଛନ୍ତି। ଏଭଳି ଫିଚର ପାଠ କରି ଦେଖିଲେ ଜଣାଯାଏ ଯେ ଏଥିରେ ନିମ୍ନମତେ ପ୍ରକୃତ କୌଶଳର ଅବଲମ୍ବନ କରାଯାଇଛି। ମାନେ ଏଇଭଳି ଟାଇପ୍ର ଯଦି ଫିଚର ତୁମେ ପାଠ କରିବ, ତୁମେ ଦେଖିପାରୁଛ ନା ନାହିଁ କେତେ ସୁନ୍ଦର କୌଶଳରେ ଏଠି ବ୍ୟବହାର କରାଯାଇଛି। ଯଥା କ'ଣ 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 ଏଠି ବ୍ୟବହାର କରାଯାଇଛି ତୁମେ ଦେଖିପାରୁଛ। ଏଥିରେ ଫାଷ୍ଟ ଶିରୋନାମା, ଉପକ୍ରମ, ମଧ୍ୟାଂଶ ଏବଂ ଉପସଂହାର ରହିଛି। ମାନେ ଲାଷ୍ଟକୁ ରହିଛି, ଫାଷ୍ଟ ଆରମ୍ଭ ରହିଛି, ମଝିରେ ମିଡ଼ିଲ୍ ଅର୍ଡ଼ରରେ ମଧ୍ୟ କିଛି ରହିଛି। ଠିକ୍ ରୂପେ ବିଷୟ କ'ଣ ନା ନିର୍ବାଚନ ମଧ୍ୟ କରାଯାଇଛି। ବିଷୟ ଚୟନ ପରେ ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଇଛି, ମାନେ ଟାଇମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଧ୍ୟାନ ଦେଇ ସେହି ବିଷୟକୁ ନେଇ ଭଲ ଭାବରେ କ'ଣ ଗୋଟେ ଆଲେଖ୍ୟ ପ୍ରସ୍ତୁତ କରାଯାଇଛି। ବିଷୟ ନିର୍ବାଚନ କରିବା ପରେ ଏହା ଉପରେ ଗଭୀର ମଧ୍ୟ କ'ଣ ନା ସେମାନେ ଚିନ୍ତନ ମଧ୍ୟ କରିଛନ୍ତି, କିପରି ଲେଖିବା, କେଉଁ କେଉଁ ଦିଗ ପ୍ରତି ଆଲୋକପାତ କରିବା ଏବଂ ଆବଶ୍ୟକ ତାହା ଚିନ୍ତା କରି ସ୍ତମ୍ଭକାର କରିପାରିଛନ୍ତି। ମାନେ କ'ଣ, ଯେଉଁ ବିଷୟରେ ଦରକାର ସେଇ ବିଷୟରେ ହିଁ ଲେଖା ହେଇକି ସେଇ ଦିଗ ପ୍ରତି ଧ୍ୟାନ ଦେଇକି ସେ ଆଲୋକପାତ କରିବାର ଆବଶ୍ୟକ ମଧ୍ୟ ତାହା ଚିନ୍ତା କରି ସ୍ତମ୍ଭକାର କରିପାରିଛନ୍ତି। ନିର୍ବାଚିତ ବିଷୟକୁ ତଥ୍ୟାତ୍ମକ କରିବା ନିମିତ୍ତ ବିଭିନ୍ନ ଦିଗରୁ ଆନୁଷଙ୍ଗିକ ଅଧ୍ୟୟନ ଓ ତଥ୍ୟ ଚୟନ କରିବାର ପ୍ରୟାସ ମଧ୍ୟ ସେମାନଙ୍କର ରହିଛି। ସଂଗୃହୀତ ତଥ୍ୟାବଳୀର ଲଘୁଧର୍ମୀ ଉପସ୍ଥାପନ କରାଯାଇଛି। ତା ସହିତ କ'ଣ କରାଯାଇଛି ନା ଫିଚରରେ ଅଯଥା ଏଣୁ ତେଣୁ ଘଟଣାକୁ ସେ ସୁଯୋଗ ବର୍ଣ୍ଣନା କରିନାହାନ୍ତି। ମାନେ ଯେତିକି ଯାହା ଦରକାର ସେୟା ଲେଖିଛନ୍ତି। ତା ସହିତ କ'ଣ ନା ଅନ୍ୟାନ୍ୟ ସବୁ ଯେଉଁଟା ଆବଶ୍ୟକ ନାହିଁ ସେସବୁ ସେ ବର୍ଣ୍ଣନା କରିନାହାନ୍ତି। ନେକ୍ସଟ କ'ଣ କରିଛନ୍ତି? ଏହାର ଭାଷା ସରଳ ଓ ସାବଲୀଳ ହୋଇଛି। ତା ସହିତ ଲେଖାଟିକୁ ନିହାତି ପରିଚିତ କରିବା ପାଇଁ ସେମାନେ ଚେଷ୍ଟା ମଧ୍ୟ କରାଯାଇଛି। ତାପରେ କ'ଣ ନା ଉକ୍ତ ଲେଖାରେ ମୌଳିକତା ମଧ୍ୟ ରହିଛି, ଯାହା ପାଠକକୁ କ'ଣ ନା ଆହୁରି ଆକୃଷ୍ଟ କରିବାରେ ମଧ୍ୟ କ'ଣ ନା ସମର୍ଥ ହୋଇଛି। ତାପରେ କ'ଣ ରହିଛି? କମ୍ ସମୟରେ ପଢ଼ିବା ଲାଗି ଅଳ୍ପ ଶବ୍ଦ ସଂଯୋଜନା କରାଯାଇଛି। ମାନେ ଗୋଟେ ଲୋକ କମ୍ ସମୟରେ ଅଧିକ କେତେ ଜ୍ଞାନ ଅର୍ଜନ କରିପାରିବ, ସେଥିପାଇଁ କ'ଣ ନା ଅଳ୍ପର ଶବ୍ଦର ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଏହା ସଫଳ ଫିଚରର ସ୍ତମ୍ଭ କହିଲେ ଆମେ କ'ଣ ନା ସମ୍ପୂର୍ଣ୍ଣ ରୂପରେ ଆମର ଠିକ୍ ହେବ। ଏଭଳି ଲେଖା ଯେ ପାଠକଙ୍କ ଆଦୃତି ଲାଭ କରିଥାଏ, ଏହା ଯେ କେହି ପାଠର ସ୍ୱୀକାର କରିବ। ମାନେ ଏଇଭଳି ଲେଖା ଯଦି ଆମେ କରିବା ଫିଚରର, ତାହେଲେ କ'ଣ ଯେକୌଣସି ଲୋକ ପଢ଼ିଲେ ବି, ଯିଏ ବି ପଢ଼ୁଛି ତାର ଗୋଟେ ଆଦୃତ ଲାଭ ହେବ ବୋଲି ଆମେ କହିପାରିବା।
ତେବେ ଆପଣମାନଙ୍କର ଯେଉଁ ଫିଚର ଉପରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟା ଥିଲା, ଆଜିର ଏଇଠି ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।